சட்டப்படி அமைக்கப்பெற்ற இந்திய அரசியல் அமைப்பின்பால் உண்மையான நம்பிக்கையும் மாறா பற்றும் கொண்டிருப்பேன் என்றும், இந்திய நாட்டின் ஒப்பில்லாத முழு முதல் ஆட்சியையும் ஒருமையையும் நிலை நிறுத்துவேன் என்றும், தமிழ்நாட்டு அரசின் முதலமைச்சராக உண்மையாகவும் உளச்சான்றின்படியும் என் கடமைகளை நிறைவேற்றுவேன் என்றும், அரசியல் அமைப்பிற்கும் சட்டத்திற்கும் இணங்க அச்சமும் ஒருதலை சார்பும் இன்றி.
ମୋର ପ୍ରିୟମାନେ, ସେଇ ଭିଡ଼ିଓ ଦେଖିକି ଆପଣ ଜାଣୁଥିବେ ଜୋସେଫ ଥାଲାପତି ବିଜୟ। ଆଉ ସେଇ ଭିଡ଼ିଓକୁ ଆପଣମାନଙ୍କ ସମ୍ମୁଖରେ ମୁଁ ଆଣିଅଛି, ଯେହେତୁ ସେ ଏପରି ବୟାନ ଦେଲେ ଯେ ଆଉ ଲୋକମାନେ ଛାନିଆ ହେଇଗଲେ। ଏପରି ବୟାନକୁ ଅନେକ ବିଜୁଳି ଫ୍ରି ଆଉ ସବୁ କିଛି ଫ୍ରି କରିଛନ୍ତି। ମୋର ପ୍ରିୟମାନେ, ଆମର ଓଡ଼ିଶାରେ ତ ସେ ପ୍ରକାର ନୁହେଁ, ଖାଲି ନାମରେ କହିଥାଏ, କିନ୍ତୁ ଏଇ ଓଡ଼ିଶା କେବେ ବଦଳିବ ନାହିଁ। ମୋର ପ୍ରିୟମାନେ, ଯାହା ଯାହା କହିଥିଲେ ମଦ ଦୋକାନ ଗୁଡ଼ିକ ବନ୍ଦ, ସେ ମଦ ଦୋକାନ ଗୁଡ଼ିକ ମଧ୍ୟ ବନ୍ଦ କରାଯାଉଅଛି। ମୋର ପ୍ରିୟମାନେ, ମୋର ଭାଇନା ମଧ୍ୟ ଅନେକ ତାମିଲନାଡ଼ୁରେ ଅଛି, ଏଥିପାଇଁ ସେ ନିଜେ କହୁଥିଲେ କ'ଣ ସେଟା ହେଇଛି ନା ନାହିଁ, ସେଇ ପ୍ରକାର ଆଉ ହେଇଅଛି, ପୁରା ବନ୍ଦ ରହିଛି ମଦ ଦୋକାନ। ଅନେକ ଏହି ପ୍ରକାର ବିଜୁଳି ମଧ୍ୟ ଫ୍ରି କରାଯାଉଅଛି। ମୋର ପ୍ରିୟମାନେ, ଏହି ପ୍ରକାର ହେବାର ଅଛି ସରକାର। କିନ୍ତୁ ଏହି ବ୍ୟକ୍ତି ଆଉ ଯେଉଁ ଆମ ଓଡ଼ିଶାର ମୋହନ ମାଝୀ ଆଜି ପର୍ଯ୍ୟନ୍ତ ଘୋଷଣା ଦେଲେ, କିନ୍ତୁ ସେ କିଛି ମଧ୍ୟ କରିଲେ ନାହିଁ। ଖାଲି ନାମରେ ସେମାନେ ଘୋଷଣା ଦେବେ, କିଛି ସକ୍ସେସ୍ କାମ କଲେ ନାହିଁ। ଖାଲି କଥାରେ କହିବେ, କିଛି କାମରେ ନୁହେଁ। ମୋର ପ୍ରିୟମାନେ, ସେଥିପାଇଁ ଆଜି ଦେଖ, ତାମିଲନାଡ଼ୁରେ ଖ୍ରୀଷ୍ଟିଆନ ପରିବାର ସିଏମ୍ ପଦ ପାଇଲେ, ଜିତିଲେ, ଆଉ ସେଇ ବ୍ୟକ୍ତି ଆଉ ଯାହା ଯାହା କହିଲେ ତାହା କାମ କରିଲେ। ମୋର ପ୍ରିୟମାନେ, ଏହି ପ୍ରକାର ହେବା ଉଚିତ, ଯେହେତୁ ଯଦି ଏହି ପ୍ରକାର କାମ ଯିଏ କରିବ ଆଉ ସିଏ ଆଉ ଦେଶକୁ ଆଉ ଭଲକେ ଆଗକୁ ଚଲାଇବ। ମୋର ପ୍ରିୟମାନେ, ଆଜି ଅନେକ ମିଡ଼ିଆ ମାନେ କହିଥିବେ ସେ ହିନ୍ଦୁ, ଆଜି ଅନେକ ମିଡ଼ିଆ ମାନେ କହିଥିବେ ଆଉ ହିନ୍ଦୁକୁ ମଧ୍ୟ ଯାଉଛି, ଆଡ଼ୁ ମଧ୍ୟ ଯାଉଛି, ସେ ଆଡ଼ୁ ମଧ୍ୟ ଯାଉଛି। ମୋର ପ୍ରିୟମାନେ, ସେ ପ୍ରକୃତରେ ଖ୍ରୀଷ୍ଟିଆନ ଅଟନ୍ତି। ତାର ପରିବାର, ତାର ବାପା ପିତା ମାତା ମାନେ ଖ୍ରୀଷ୍ଟିଆନ ଅଟନ୍ତି, ସେ ସବୁ ଖ୍ରୀଷ୍ଟିଆନ ଅଟେ। ମୋର ପ୍ରିୟମାନେ, ସେଠି ବିରୋଧ ଲୋକମାନେ କରିପାରିବେ ନାହିଁ, ସେଠି ଅନେକ ବଜରଙ୍ଗୀ ଲୋକମାନେ ଚାଲାକ କରିପାରିବେ ନାହିଁ। ଆମ ଓଡ଼ିଶାରେ ଆଉ ଯେଉଁମାନେ ବିରୋଧ ମାନେ, ସେମାନେ ଛାନିଆ ହେଉଛନ୍ତି, ସେମାନେ ଛଟପଟ ହେଉଛନ୍ତି, ଏହିପରି କାହିଁକି ଘଟୁଅଛି? ମୋର ପ୍ରିୟମାନେ, ଆଉ ଆପଣମାନଙ୍କୁ ସମ୍ମୁଖରେ ଆଉ ଯେଉଁ ଆଉ ଏଇ ଭିଡ଼ିଓ ଆଣିଛି, ଆଉ ଏଇ ଭିଡ଼ିଓ ହେଉଛି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅଛି। ଆପଣମାନେ ଏହି ଭିଡ଼ିଓକୁ ନିହାତି ଆଗକୁ ବଢ଼ାଇବାର ଚେଷ୍ଟା କରନ୍ତୁ। ଆଗକୁ ଯେମିତି ଏ ଭିଡ଼ିଓ ବଢ଼ିବ, ସେଥିପାଇଁ ଆପଣମାନେ ନିହାତି ୱାଚ୍ କରନ୍ତୁ। ମୋର ପ୍ରିୟମାନେ, ଯେଉଁ ଇସ୍ରାଏଲ ଦେଶରେ ଆଉ ପୂର୍ବ କାଳରେ ଯେମିତି ଦାଉଦ ଗୋଟେ ଆଉ ରାଜା ସଂଯୁକ୍ତ ହେଇଥିଲେ, ସେହିପରି ମୋର ପ୍ରିୟମାନେ, ଆଜି ଆମର ଖ୍ରୀଷ୍ଟିଆନ ପରିବାର ମଧ୍ୟ ଏହିପରି ଉଠିବେ। ଆଉ ଯେତେବେଳେ ଆମର ଓଡ଼ିଶାରେ ମଧ୍ୟ ଆଉ ହେଉଥିଲା, କିନ୍ତୁ ଏହି ପ୍ରକାର ସେମାନେ ଆଉ ଭୋଟ ଚୋରି କରିଛନ୍ତି। ମୋର ପ୍ରିୟମାନେ, ସେଇମାନେ ଆଉ ଯେଉଁ ଏହି ପ୍ରକାର ବିଜେପି ମାନେ ଭୋଟ ଚୋରି କରିଥିଲେ, ମୋର ପ୍ରିୟମାନେ, ସେଥିପାଇଁ ଏହି ଓଡ଼ିଶାରେ କିଛି ଆଉ ବି ଆଉ ଏହି ପ୍ରକାର ପରିବର୍ତ୍ତନ ହେଲା ନାହିଁ। ଯେହେତୁ ଅନ୍ୟାନ୍ୟ ରାଜ୍ୟରେ ଏହି ପ୍ରକାର ପରିବର୍ତ୍ତନ ହେଉଛି, ଅନେକ ପ୍ରକାର ହେଉଛି, କିନ୍ତୁ ଆମ ଓଡ଼ିଶାରେ କାହିଁକି ଏବେ ଯାଏ ସେ ପ୍ରକାର ଆଉ ବକୁଆରେ ଅଛନ୍ତି? ମୋର ପ୍ରିୟମାନେ, ଆପଣମାନଙ୍କ ସମ୍ମୁଖରେ ମୁଁ କହୁଅଛି, ଆଜି ଯେଉଁ ସ୍ଥାନ ଯିବେ ଧର୍ମ ପରିବର୍ତ୍ତନ ନାଁରେ ଆଉ ବିରୋଧ କରାଯାଉଅଛି, ଯେଉଁ ସ୍ଥାନ ଯିବେ ଆଉ ଏହି ପ୍ରକାର ଖିଲାପ କରାଯାଉଅଛି। ମୋର ପ୍ରିୟମାନେ, କିନ୍ତୁ ଈଶ୍ୱରଙ୍କର ବାକ୍ୟ ସଫଳ ହେଉଛି, କିନ୍ତୁ ଆଜିକାଲି ଲୋକମାନେ କ'ଣ କରୁଛନ୍ତି? ଏହିପରି ଆଉ ପାରେଡେ ଦିନକୁ ଦିନ ସେମାନେ ତାଳନ ବସୁଛନ୍ତି, ଦିନକୁ ଦିନ ସେମାନେ ଧର୍ମାନ୍ତକରଣ, ଆମେ ହିଁ ଏଠି ହିନ୍ଦୁ ଅଛୁ, ଆମେ ହିଁ ଭାରତରେ ହିନ୍ଦୁ ଅଛୁ ବୋଲିକି ଏମାନେ ଘୋଷଣା କରନ୍ତି। ମୋର ପ୍ରିୟମାନେ, ପ୍ରକୃତରେ ଏଇମାନେ ଆଉ ଶିକ୍ଷିତ ମାନେ ହିଁ ଏ ପ୍ରକାର କାମ କରନ୍ତି। କୋଉଠି ହିଁ ଅନେକ ଜାଗାରେ ଲେଖାଯାଏ ନାହିଁ ହିନ୍ଦୁ ବୋଲିକି। ମୋର ପ୍ରିୟମାନେ, ଏଠି ସମ୍ବିଧାନ ସହିତ ଆମେ ଚାଲିବାକୁ ନିହାତି ପଡ଼ୁଅଛି। ଏଥିପାଇଁ ଆମେମାନେ ସମ୍ବିଧାନ ସହିତ ନିହାତି ଆଗକୁ ଚାଲିବାକୁ ଚେଷ୍ଟା କରିବା। ଯେହେତୁ ସେହି ବିଜୟ ଥାଲାପତିଙ୍କୁ ଆପଣ ଦେଖିଛନ୍ତି, ସେ ଖ୍ରୀଷ୍ଟିଆନ ପରିବାର, ସେଥିପାଇଁ ଏହି ପ୍ରକାର ସେ ଆଉ ଯାହା ଯାହା କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟ ସଫଳ ହେଉଅଛି। ମୋର ପ୍ରିୟମାନେ, ଅନେକ ବିରୋଧ, ଅନେକ ଲୋକ ହିନ୍ଦୁ ଲୋକ ଦେଖି ସେମାନେ ଛାନିଆ ହୋଇଥିବେ, ସେମାନେ ଏହି ପ୍ରକାର ଛାନିଆରେ ରହୁଥିବେ। ଅନେକ ଲୋକ କହୁଥିବେ ଇଏ ସମସ୍ତ ଧର୍ମକୁ ସମସ୍ତ ଜାତିକୁ ଆଉ ସମ୍ମାନ ଦେଉଛି, ସମସ୍ତ ହିନ୍ଦୁକୁ ମଧ୍ୟ ଯାଇକି ପୂଜା କରୁଛି, ସେମିତି ନାହିଁ ମୋର ପ୍ରିୟମାନେ। ଏଇ ଖ୍ରୀଷ୍ଟିଆନ ଅଟେ, ଏ ଚର୍ଚ୍ଚ ଆଉ ଯିବ, ଆଉ ସେମାନେ ସଣ୍ଡେ ସଣ୍ଡେ ଗୌରବ କରନ୍ତି। ମୋର ପ୍ରିୟମାନେ, ଏତିକି ବିଷୟ ଆଜି ଅନେକ ଲୋକମାନେ ଜାଣିନାହାନ୍ତି, ବୁଝି ମଧ୍ୟ ନାହାନ୍ତି। ମୋର ପ୍ରିୟମାନେ, ଏହି ଭିଡ଼ିଓ ନିହାତି ଆପଣମାନେ ଆଉ ସେୟାର କରନ୍ତୁ, ଆଗକୁ ଯେମିତି ବଢ଼ିବ ସେଥିପାଇଁ ନିହାତି ଆପଣମାନେ ଆଗକୁ ଚାଲନ୍ତୁ ପ୍ରଭୁଙ୍କ ନିମନ୍ତେ। ଏହିପରି ଆମର ପ୍ରଭୁଙ୍କ ଲୋକ ପାଇଁ ଆଉ ଆପଣମାନେ ଆଗକୁ ଏ ଭିଡ଼ିଓ ପହଞ୍ଚାନ୍ତୁ। ଅନେକ ବଜରଙ୍ଗୀ କହିବା ଲୋକ, ନିଜ ନାଁ ଅନ୍ୟ ଅନେକ ଘୋଷଣା କରିବା ଲୋକମାନେ, ନିଜକୁ ଏହି ପ୍ରକାର ହିରୋଗିରି ଦେଖାଇବା ଲୋକମାନେ, ବଜରଙ୍ଗୀ ଲୋକମାନେ ନିହାତି ତଳେ ପଡ଼ିଯିବେ। ମୋର ପ୍ରିୟମାନେ, ଆପଣମାନେ ଏହି ଭିଡ଼ିଓକୁ ନିହାତି ଦେଖିଥିବେ ଆଉ ନିହାତି ଆପଣମାନେ ସେୟାର କରିବେ। ମୋର ପ୍ରିୟମାନେ, ଏହି ଭିଡ଼ିଓକୁ ଆପଣମାନେ ଆଉ ଯଥାଶୀଘ୍ର ଆଉ ମତାମତ କମେଣ୍ଟ ମଧ୍ୟ ଦିଅନ୍ତୁ। ସମସ୍ତଙ୍କୁ ନମସ୍କାର।